ଓଡ଼ିଆଣୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିବା ଏକ ସୌଭାଗ୍ୟର କଥା। ସବୁ ସାଧବା ନାରୀ ଶଙ୍ଖା ସିନ୍ଦୁରରେ ସଜେଇ ହେବା ପାଇଁ ଅନେଇ ବସିଥାନ୍ତି ଏହି ଓଷାକୁ। କିନ୍ତୁ ମହାମାରୀ କରୋନା ତାଙ୍କର ଏ ଆଶାରେ କିଛି ମାତ୍ରାରେ ବାଧାପ୍ରାପ୍ତ କରିଛି। ତେବେ ତାଙ୍କର ଏହି ମଉଳି ଯାଇଥିବା ଆଶାକୁ ପୁଣି ଥରେ ଜୀବିତ କରିବା ପାଇଁ XCHM digital studio ଏକ ସୁନ୍ଦର ପ୍ରୟାସ କରିଛି। ଆମେ ଭାବିଛୁ କିଛି ମାତ୍ରାରେ ଏହି ପ୍ରୟାସରେ ଆମେ ସଫଳ ହୋଇଛୁ। ତେଣୁ ଆପଣଙ୍କର ବହୁ ମାତ୍ରାରେ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆମ ପାଖରେ ଆସି ପହଞ୍ଚୁଛି। ତେବେ ଆସନ୍ତୁ ଦେଖିବା ସେଥିମଧ୍ୟରୁ କିଛି ସୁନ୍ଦର ସୁନ୍ଦର ଭିଡ଼ିଓସ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି। ମୋ ଘର ହେଉଛି କେନ୍ଦୁଝର, ଓଡ଼ିଶା, କିନ୍ତୁ ମୁଁ ରହୁଛି ହେଲା ଆମେରିକାରେ। ଆଉ ଆଜି ଏଇ ଭିଡ଼ିଓ ବନେଇବାର ଗୋଟେ ମୋଟିଭ୍ ଥିଲା। ସେଇଟା ହେଉଛି, ଆମେ ସମସ୍ତେ ଜାଣିଛନ୍ତି କି ସାବିତ୍ରୀ ବ୍ରତ ଆସୁଛି ଆଉ ଏଇଆ ବି ଜାଣିଛୁ କି ସାବିତ୍ରୀ ବ୍ରତ ପାଇଁ ସବୁ କିଛି ନୂଆ ଦରକାର। କିନ୍ତୁ ଆମେ ଏଇଆ ବି ଜାଣିଛୁ କି ଏଇ 2020 ର ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲୁଛି ଆଉ ଆମେ ଚାହିଁକି ବି ବେଶୀ ବାହାରକୁ ଯାଇପାରିବାନି। ତ ଆମେ ଚେଷ୍ଟା କରିବା କି ଆମେ ଘରେ ଥାଇକି ଆମ ପାଖରେ ଯେତେ ବି ଅଛି ସାମଗ୍ରୀ, ଆମେ ସେଇଥିରେ କେମିତି କରିପାରିବା।
ନମସ୍କାର, ମୁଁ ହେଉଛି ଅନ୍ଧାତ୍ରୀ ମହାପାତ୍ର ଅଛି। ମୁଁ କଟକରେ ରହେ ଆଉ ମୁଁ ହେଉଛି ଗୋଟେ ଓଡ଼ିଆ ଘରର ବୋହୂ। ଆଉ ଏ ସାବିତ୍ରୀ ବ୍ରତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହେଉଛି ମୋର ପ୍ରଥମ ସାବିତ୍ରୀ ବ୍ରତ। ଆଉ କୋଭିଡ଼-19 ସକାଶେ ତ ଆମେ କୁଆଡ଼େ ବାହାରକୁ ଯାଇପାରିବା ନାହିଁ, ମନ୍ଦିରରେ ଯାଇକି ଗ୍ୟାଦରିଂ କରିପାରିବା ନାହିଁ। ତ ସେଥିପାଇଁ ଏଥର ଆମେ ଘରେ ରହିକି ସାବିତ୍ରୀ ବ୍ରତ କରିବୁ। ବହୁତ ଭଲ ବି ଲାଗୁଛି, ଖୁସି ଲାଗୁଛି, ଯେହେତୁ ମୋର ସାବିତ୍ରୀ ବ୍ରତ ପ୍ରଥମ ଥର କରୁଛି। ବାହାରକୁ ନ ଯାଇପାରିଲେ କ'ଣ ହେଲା, ଯେଉଁଠି ଆସ୍ଥା ଥାଏ, ବିଶ୍ୱାସ ଥାଏ, ସେଇଠି ଭଗବାନ ବାସ କରନ୍ତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଶିଳ୍ପା ବେହେରା, ଦିଲ୍ଲୀରେ ରହେ। 2020ରେ ତ ସବୁକିଛି ଡିଫରେଣ୍ଟ ହେଇଗଲାଣି, ଆମ ଲାଇଫଷ୍ଟାଇଲ୍ ହିଁ ଡିଫରେଣ୍ଟ ହେଇଗଲାଣି ପୁରା। ଗୋଟେ ପ୍ୟାଣ୍ଡେମିକ୍ ଚାଲିଛି, କରୋନା ଭାଇରସର ଚାରିଆଡ଼େ ବ୍ୟାପିଛି। ଏବେ ତ ଲକଡାଉନ୍ ଚାଲିଛି। ଏମିତିରେ ଲକଡାଉନରେ ସବୁକିଛି ବନ୍ଦ ଅଛି, ତ ମନ୍ଦିର ବି ବନ୍ଦ ଅଛି। ବଟ୍ ଆମ ମନର ମନ୍ଦିର ଖୋଲା ଅଛି, ଘରେ ଅଛି ଆମର ନିଜର ସବୁ ମନ୍ଦିର। ସେଠି ଆମେ ନିଜ ମନ ପବିତ୍ର ରଖି ଆମେ ପୂଜା କରିପାରିବା।
नमस्कार, मेरा नाम पूजा है। 22 मई को वट सावित्री पूजा है। यह पूजा पति की लंबी उम्र के लिए किया जाता है। सावित्री पूजा को वट वृक्ष के सामने बाहर जाकर किया जाता है। चूँकि लॉकडाउन है इस बार, और इसी कारण हमें घर पर इसको करना पड़ेगा और सामाजिक दूरी का ध्यान रखना पड़ेगा। धन्यवाद।
ନମସ୍କାର, ମୁଁ ମଧୁସ୍ମିତା ସାହୁ। ସାବିତ୍ରୀ ଅମାବାସ୍ୟା ଗୋଟିଏ ଏମିତି ପର୍ବ, ଯାହାକି ସବୁ ନାରୀଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପର୍ବ। କିନ୍ତୁ ଏହି ବର୍ଷ ଯେଉଁ କରୋନା ମହାମାରୀ ଚାଲିଛି, ଏଇଟା ଗୋଟେ ବହୁତ ଭୟଙ୍କର ରୂପ ସୃଷ୍ଟି ଅଲରେଡ଼ି କରିସାରିଛି। ଏହି ଲକଡାଉନ୍ ପିରିୟଡ଼ରେ ଆମକୁ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ତ ମନ୍ଦିରକୁ ଗଲେ ହିଁ ପୂଜା ହେଇପାରିବ ସେମିତି ନ ଭାବି, ମନ୍ଦିରକୁ ନ ଯାଇ ଘରେ ବି ଆମେ ଏହି ପୂଜା କରିପାରିବା।
ନମସ୍କାର, ମୁଁ ପ୍ରିୟମ୍ବଦା ସ୍ୱାଇଁ, କଟକରେ ରୁହେ। ସାବିତ୍ରୀ ହେଉଛି ଆମର ଓଡ଼ିଆ ବିବାହିତ ହିନ୍ଦୁ ନାରୀମାନଙ୍କ ପାଇଁ ଏକ ବଡ଼ ବ୍ରତ। ଏ ବର୍ଷ ବି କରିବି, କିନ୍ତୁ ଏ ବର୍ଷର ସାବିତ୍ରୀ ନିହାତି ଭାବରେ ବହୁତ ଡିଫରେଣ୍ଟ ହେବ। ଏଟାକୁ ମୁଁ ଲକଡାଉନ୍ ସାବିତ୍ରୀ ବୋଲି କହିବି, କାହିଁକିନା ଆପଣମାନେ ଜାଣିଥିବେ କୋଭିଡ଼-19 ଭଳି ପାଣ୍ଡାମିକ୍ ସାରା ବିଶ୍ୱରେ ଖେଳିଯାଇଛି। ତ ସେଥିପାଇଁ ଆମେମାନେ ବାହାରକୁ ତ ଯାଇପାରିବାନି, ତ ସେଥିପାଇଁ ଆମକୁ ଘରେ ହିଁ ପୂଜା କରିବାକୁ ପଡ଼ିବ। ତ ମୁଁ ଘରେ ହିଁ ଠାକୁରଙ୍କ ପାଖରେ ସ୍ୱାମୀଙ୍କ ନାଁରେ ପୂଜା କରିବି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବି।
ନମସ୍କାର, ମୋ ନାଁ ସଂଘମିତ୍ରା ରାଉତ। ମୁଁ ହେଉଛି ଗୋଟେ ଓଡ଼ିଆ ଘରର ବୋହୂ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଘରେ 12 ମାସରେ 13 ପର୍ବ ପଡ଼ିଥାଏ। ତା ଭିତରୁ ସାବିତ୍ରୀ ବ୍ରତଟିଏ ଅନ୍ୟତମ। ହୁଏତ ବିଗତ ବର୍ଷ ପରି ଆମେ ଏ ବର୍ଷ ସାବିତ୍ରୀ ବ୍ରତଟିକୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିପାରିବା ନାହିଁ ଆଉ ମନ୍ଦିର ବି ଯାଇପାରିବା ନାହିଁ, କାହିଁକି ନା ଏଇ କୋଭିଡ଼-19 ଭୟାବହତା ଭିତରେ ଆମକୁ ଯେଉଁ ପରାମର୍ଶ ସବୁ ଦିଆଯାଇଛି, ସାମାଜିକ ଦୂରତା ବଜାଇ ରଖିବା, ବାହାରକୁ ବେଶୀ ଯିବା ନାହିଁ, ସେଥିପାଇଁ ଆମେ ଏ ବର୍ଷ ସାବିତ୍ରୀ ବ୍ରତଟିକୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିପାରିବା ନାହିଁ। କିନ୍ତୁ ଆମେ ଏ ବର୍ଷ ସାବିତ୍ରୀ ବ୍ରତଟିକୁ ନିରାଡ଼ମ୍ବର ଭାବେ ପାଳନ କରିବା। ଆମ ପାଖରେ ଯେଉଁ ଶାଢ଼ୀ, ନୂଆ ଶାଢ଼ୀ ଅଛି, ତାକୁ ପିନ୍ଧି ଆମେ ସାବିତ୍ରୀ ବ୍ରତଟିକୁ ପାଳନ କରିବା।
ନମସ୍କାର, ମୁଁ ସସ୍ମିତା ବେହେରା, ମୁମ୍ବାଇରେ ରୁହେ, ବଟ୍ ଆମ ଘର କଟକରେ। ସବୁ ଓଡ଼ିଆ ସ୍ତ୍ରୀ ଲୋକମାନଙ୍କ ପାଇଁ ସାବିତ୍ରୀ ବ୍ରତ ପର୍ବଟି ବହୁତ ବଡ଼ ପର୍ବ, ଯେଉଁଟାକି ଏବେ ଆସୁଅଛି। ସାବିତ୍ରୀ ବ୍ରତ ପୂର୍ବରୁ ଆମେ ସମସ୍ତେ ବହୁତ ଏକ୍ସାଇଟ୍ ଥାଉ କି ନୂଆ ଶାଢ଼ୀ କିଣିବୁ, ବହୁତ ସଜେଇ ହେବୁ, ଏକାଠି ମନ୍ଦିର ଯାଇ ପୂଜା କରିବୁ। କିନ୍ତୁ କୋଭିଡ଼-19 ମହାମାରୀ ଯୋଗୁଁ ଏ ବର୍ଷ ଆମ ସମସ୍ତଙ୍କ ପାଇଁ ସାବିତ୍ରୀ ବ୍ରତ ପର୍ବଟି କିଛି ଡିଫରେଣ୍ଟ ରହିବ, କାହିଁକିନା ଲକଡାଉନ୍ ପାଇଁ ମାର୍କେଟ, ଦୋକାନ ବଜାର ସବୁ ବନ୍ଦ ଅଛି। କୌଣସି ପ୍ରକାର ନୂଆ ଜିନିଷ କିଣି ହେବ ନାହିଁ। ଆଉ ମୋ ପାଖରେ ବି ଯାହା ଆଭେଲେବୁଲ୍ ଅଛି, ମୁଁ ତାକୁ ନେଇ ସାବିତ୍ରୀ ବ୍ରତ ପୂଜା କରିବି। ସବୁ ବର୍ଷ ମୁଁ କଟକରେ ସାବିତ୍ରୀ ବ୍ରତ ପାଳନ କରେ, ପୂଜା କରେ, ବଟ୍ ଏ ବର୍ଷ ଯାଇପାରୁନି ଲକଡାଉନ୍ ପାଇଁ। ତ ମୁମ୍ବାଇରେ ରହି ମୋ ଫ୍ୟାମିଲିଙ୍କ ସହ ଆଉ ମୋ ହଜବେଣ୍ଡଙ୍କ ସହ ଘରେ ସାବିତ୍ରୀ ବ୍ରତ ପୂଜା କରିବି।
ତେବେ ଆପଣମାନେ ଦେଖିଲେ କିଛି ସାବିତ୍ରୀଙ୍କର ମନର କଥା। ଆପଣମାନଙ୍କୁ କେମିତି ଲାଗିଲା? ତେବେ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ କ୍ୱାରେଣ୍ଟାଇନ୍ ସାବିତ୍ରୀ ବ୍ରତ କିପରି ପାଳିଲେ, ଆପଣମାନେ ସେଇ ଭିଡ଼ିଓସ୍ ଆମ ସହିତ ସେୟାର କରିବାକୁ ଭୁଲିବେ ନାହିଁ।